କଟନୀ ଛଟନୀ ହେବ ନାହିଁ, ଏହା କଲେ ମିଲର୍ସ ଜେଲ୍ ଯିବେ, ଚାଷୀ ବସ୍ତା ଦେବେ ନାହିଁ, ମଣ୍ଡିରେ ସବୁ ପ୍ରକାର ବ୍ୟବସ୍ଥା ରହିବ, ଏପରି କେତେ କେତେ ଘୋଷଣା କରୁଛନ୍ତି ସରକାର। ବାସ୍ତବ ଚିତ୍ର କିନ୍ତୁ ପୁରା ଓଲଟା। ଟୋକନ ଥାଇ ମଧ୍ୟ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସିନାପାଲି ବ୍ଲକର ହାତୀବନ୍ଧା ମଣ୍ଡିରେ। ହାତୀବନ୍ଧା ପେକ୍ସରେ ହାତୀବନ୍ଧା, ଧିଙ୍ଗିଆମୁଣ୍ଡା, ଚାହାରପାଣି, ଗିଦମାଲ ଓ ଚଲନା ଗ୍ରାମ ପଞ୍ଚାୟତର ଚାଷୀ ଧାନ ବିକିବାର ବ୍ୟବସ୍ଥା ହୋଇଛି। ନୀଳମାଧବ, ବଂଶ ଲଗ୍ରୁ, ଗାୟତ୍ରୀ ଓ ଏମ୍ପିବିକେ ମିଲ୍ ଏହି ମଣ୍ଡିରୁ ଧାନ କିଣିବାର ବ୍ୟବସ୍ଥା ରହିଛି। ପାଞ୍ଚ ଗ୍ରାମ ପଞ୍ଚାୟତର ମୋଟ 1225 ଜଣ ଚାଷୀ 41,398 କ୍ୱିଣ୍ଟାଲ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 16,600 କ୍ୱିଣ୍ଟାଲ ଧାନ ବିକ୍ରି ହୋଇସାରିଛି। ଗତ 30 ତାରିଖରୁ ଜିଲ୍ଲାରେ ମଣ୍ଡି ଉଦ୍ଘାଟନ ହୋଇଥିଲେ ମଧ୍ୟ ବିଭିନ୍ନ ଜାଗାରେ କିଛି ଦିନ ତଳେ ଆରମ୍ଭ ହୋଇଛି। ଗତ 30 ତାରିଖରୁ ଜିଲ୍ଲାରେ ମଣ୍ଡି ଉଦ୍ଘାଟନ ହୋଇଥିଲେ ମଧ୍ୟ ବିଭିନ୍ନ ଜାଗାରେ କିଛି ଦିନ ତଳେ ଆରମ୍ଭ କରାଯାଇଛି। ଫଳରେ ହାତୀବନ୍ଧା ମଣ୍ଡିରେ 5-6 ଦିନ ହେବ ଧାନ ପଡ଼ି ରହିଛି। କଟନୀ ଛଟନୀ କରାଯିବ ନାହିଁ ବୋଲି ସରକାର କହୁଥିବା ବେଳେ 5ରୁ 6 କିଲୋଗ୍ରାମ ନ କାଟିଲେ ମିଲର୍ସ ନେବାକୁ ମନା କରୁଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ନିୟମ ଅନୁସାରେ ବସ୍ତା ମଧ୍ୟ ମିଲର୍ସ ଦେବା କଥା, କିନ୍ତୁ ଦିଆଯାଉନି। ଏନେଇ ପେକ୍ସ ସମ୍ପାଦକ ରମଣୀରଞ୍ଜନ ମେହେରକୁ ପଚାରିବାରୁ ଧାନର ଗୁଣବତ୍ତା ଠିକ୍ ନଥିଲେ କଟାଯାଉଥିବା କହିବା ସହିତ ବସ୍ତା ଫେରାଇବାକୁ ମିଲର୍ସମାନଙ୍କୁ କୁହାଯାଉଛି ବୋଲି କହିଥିଲେ।
ସେ କଥା ଉପରେ ଟିକେ କୁହନ୍ତୁ।
ହେଲା ପ୍ୟାକ୍ସ ସେକ୍ରେଟାରୀ, ହାତୀବନ୍ଧା ପ୍ୟାକ୍ସ। ଆଉ ଯେନ୍ଟା ସୁରୁଖୁରୁ ଏ ବର୍ଷ ଚାଲୁଛି, ଗତ ବର୍ଷ ଭଲ ଚାଲିଲା, ଏ ବର୍ଷ କାଲା କି ସେ ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ ଚାଲିছে। ଆଉ ଯେନ୍ଟା ଧାନଟା କେଟା ଖରାପ ବି ରହୁଛେ, ପାଣି ପଣା ଅସୁବିଧା ପଡ଼ୁଛେ, ସେଥିଲାଗି ଧାନଟା ଟିକେ ଡ୍ୟାମେଜ୍ ଜଣା ପଡ଼ୁଛେ। ସେଟା ଦେଖୁଛୁ, ଯେନ୍ଟା ଭଲ୍ ଧାନ ଦଉଛନ୍ ଜଣେ ଚାଷୀ ଜଣେ ଠାକୁର, ସେ ଦେଲେ, ସେ ଜିରୋ କଟିଂ ଆକାର ଦେଲେ। ଆଉ ଗୋଟେ ସଞ୍ଜୟ ଠାକୁର ଦେଲେ, ସେ ଜିରୋ କଟିଂ ଦେଲେ। ଆଉ ସୁନୀଲ ଠାକୁର ଜିରୋ କଟିଂ ଦେଲେ। ତିନି ଜଣ ଚାଷୀର ଶୁଣିଲୁ ଜିରୋ କଟିଂ ବୋଲିକି।
ଚାଷୀମାନେ ଅଭିଯୋଗ କରୁଛନ୍ ଯେ ଆଜ୍ଞା, 7 କିଲୋ 8 କିଲୋ କଟିଂ ହେବାର କଥା, ଏଇଟା କି ସତ କଥା କେନ୍ତେ?
ନାଇଁ, ସତ କଥା ହେଇପାରେ, ମନା ନାଇଁ କରା। ଏଇ ଜିନିଷଟା ଆମେ ସବୁ ଚାଷୀକେ କହିଦିଆହେଉଛି, କେନ୍ ଯେନ୍ ମୁସି ଉପରେ ନା ଭରସା ନାଇଁ କର। ଯଦି କେନ୍ ଡାଉଟ୍ ଲାଗୁଛେ ଆସ ଆର୍ ପାଖରେ, ଆରୁ ଭଲ୍ କରି ଆମେ ଚେକ୍ କରିଦେମୁ, ଯାଞ୍ଚ କରିଦେମୁ, ସେ ଅନୁସାରେ କିଛି କଟିଂ ଦେବ। ଆମ ଗ୍ରାମ୍ୟ କମିଟି ବାଲେ ବି କରିଥିଲେ ମଝିରେ, ସବୁ ମଝି ମଝି ଆସନ୍ ବି, ଆଜି ବି ଆସନ୍, ଗୋଟେ ଗୋଟେ ଘଣ୍ଟା 2 ଘଣ୍ଟା ବସନ୍।
ଆଜ୍ଞା, ମିଲର୍ସ ଡାଇରେକ୍ଟ ଧାନ କିଣୁଛେ, ପ୍ୟାକ୍ସ ବାଲେ କୌଣସି ମାନେ ପଦକ୍ଷେପ ନେଲା ଯେନ୍ କହୁଛନ୍, ଅଭିଯୋଗ କରୁଛନ୍, ସେ ଉପରେ?
ଆମେ ଆରଏମସି ରହୁଛନ୍, ଆମେ ରହୁଛୁଁ, ଚାଷୀ ରହୁଛନ୍, ଆର୍ ମିଲର୍ସ ତ ଅଲଗା ରହୁଛେ। କେତେବେଳେ ମଝିନେ ପଲେଇ ବି ଆସୁଛନ୍ ମଝି ମଝି।
ଡାଇରେକ୍ଟ ମିଲର୍ସ ଯେନ୍ ଧାନ କାଟୁଛେ, ସେ ଉପରେ ଆପଣ କାଣା କହିବେ?
ଡାଇରେକ୍ଟ ତ ନି କାଟା କଥା, ତାହାକେ ମନା କରାହଉଛି। ସେ ବି ଅନ୍ୟ ଆକାରରେ ସେ ଧାନ ଦିଅ ବୋଲି କହୁଛନ୍। ଦେଲା ବେଳକେ ଧାନ ଖରାପ ଟିକେ ରହୁଛେ, ଖରାପ ଅତି ଖରାପ ରହିଗଲେ ତାଙ୍କଟା କିଛି କମ୍ପ୍ରମାଇଜ୍ ହେଇକି 5 କିଲୋ 6 କିଲୋ ମୁଇଁ ଶୁଣୁଛେ। ଆମେ ତ ବିନା କଟିଂ କରିଥିଲୁ, ଲାଷ୍ଟ ଗ୍ରାମ କମିଟି ବାଲେ 3 କିଲୋ ବୋଲି କହୁଥିଲା, ଆରୁ ହଉଛେ 5 କିଲୋ ବି ହେଇପାରୁଛେ।
ଚାଷୀମାନେ କହୁଛନ୍ ଯେ ପ୍ୟାକ୍ସ କର୍ମକର୍ତ୍ତାଙ୍କର ସମ୍ପର୍କୀୟ ମାନଙ୍କଟା କମ୍ କଟା ହଉଛି କି ନେଇ କଟା ହେବାର, ବାକି ସେମାନଙ୍କଟା 6-7 କିଲୋ।
ଆମ ସମ୍ପର୍କୀୟ ଯେଉଁଟା ହେଉଛି, ଆମ ଶିବରାମ କୋଟା ଯେନ୍ କହୁଛନ୍, ଯେନ୍ କହିଲେ 2 କିଲୋ ବୋଲି କହିଲା, ତା ଧାନ ଭଲ, ତା ସର୍ନା ଧାନ ଥିଲା, ହେଲେ ତାର ଧାନ କମ୍ କଟିଂ ହେଇଥିବା। ଆମେ ଯେନ୍ତା ଆମେ ଜିତେନ୍ଦ୍ର ଠାକୁର, ତାଙ୍କର ଯମୁନା ଧାନ, ପିଓର ଧାନ, ଯେନ୍କି କଟିଂ ହେବା ଚାନ୍ସ ଦିଆ ହେଲେ ତାର ଜିରୋ କଟିଂ ହେଲା। ଆମର ତ ଷ୍ଟାଫ୍ର ଆକାର ନା 2 କିଲୋ କଟିଂ ହେଲା, ଆମ ଷ୍ଟାଫ୍ ଆକାର 2 କିଲୋ କଟିଂ, ତାର ଭଲ ଧାନ ଥିବା।
ଆଚ୍ଛା, ବସ୍ତା ଫିରା ହଉଛି କି ନାଇଁ?
ବସ୍ତା ନାଇଁ ଫିରା।
ନାଇଁ ଫିରାବା?
ବସ୍ତା ନାଇଁ ଫିରା।
ମିଲର ଆସିছে ଆଜ୍ଞା, ମିଲର ସେ ଚେକ୍ କରିକି ସେ କଟନୀ କରିକି ଏକା ନଉଛେ 5 କେଜି 6 କେଜି।
ଫେର ବସ୍ତାର ନାଇଁ?
ଆର୍ ବସ୍ତାର ବି ନାଇଁ।
ଆପଣଙ୍କର ଯେନ୍ ସୋସାଇଟି ଆରଏମସି ବାଲେ କାମ କରୁଛନ୍ କି ନାଇଁ?
ହଁ, କରୁଛନ୍ ଆଜ୍ଞା, ସେମାନେ ଜାଣ ସେ ତାକେ କହ ବୋଲୁଛନ୍।
କାହାକେ?
ମିଲର କି।
ଆପଣ ମାନକେ ପୋଷଉଛେ?
ପୋଷାବା କେନ୍ ବାଟୁନ ଆଜ୍ଞା, ଚାଷୀକେ ଆର୍ ପୋଷାବା କି ସେଟା ଯେତେ କହିଲେ ବି ତ ନି ବୁଝବାର୍ ନା। ଏବେ 5 କେଜି ମୋରଟା କାଟିଦେଲା, ଚେୟାର ବି କରଣ ବେଲା ସେ ନାଇଁ ବୁଝି, 5ରୁ ଆର୍ କମ୍ ନି ହେବା ବେଲା ହଉ ଠିକ୍ ହେବେ।
କାଣା ହେଲେ ବଢ଼ିଆ ହେତା ବୋଲଛନ୍?
ଯେନ୍ଟା ଲେବୁଲରେ ଯେନ୍ଟା ଧାରା ଯେନ୍ଟା ଚାଲବା, ସେ ଅନୁସାରେ କଟିଂ କଲେ ଏକା ସୁବିଧା। ଏ 2 କେଜି କି 3 କେଜି କାଟୁଛି, ସେଟା ଚାଷୀରେ ବି ଖୁସିରେ ଛାଡ଼ିଦେବା।
2 କିଲୋ ନା ହୋ?
ହଏ, ମିନିମମ୍।
ମିନିମମ୍ 2 କିଲୋ।
ମନମାନି କରୁଛନ୍।
ହଏ।
କଥା ଏ, ଆମେ ନୂଆପଡ଼ା ଜିଲ୍ଲାର ସିନାପାଲି, ବୋଡ଼େନ, ଖରିଆର ସବୁ ମଣ୍ଡିକେ ବୁଲୁଛୁଁ, ଦେଖୁଛୁଁ ଯେ ସେନ ଚାଷୀମାନକେ ଅନ୍ୟାୟ ଅତ୍ୟାଚାର ହଉଛେ, ଶୋଷଣ ହେଇଛେ। ପ୍ରତିବର୍ଷ ମଣ୍ଡି ଚାଲିଛେ, କିନ୍ତୁ ସରକାର କହୁଛନ୍ ଯେ କଟନୀ ଛଟନୀ କଲେ ବେଲେ ମିଲର୍ସ ମାନକେ ଜେଲ୍ ହେବା। କିନ୍ତୁ ବର୍ତ୍ତମାନ ମୁଇଁ ଅଛେଁ ହାତୀବନ୍ଧାର ମଣ୍ଡିନେ। ଇନ ଯାହା ଚାଷୀ ଭାଇମାନଙ୍କର ଅଭିଯୋଗ ଥିଲା ଯେ ଚାଷୀ ଭାଇମାନଙ୍କରନୁ 8 ଟଙ୍କା, 8 କିଲୋ, 7 କିଲୋ, 6 କିଲୋ ଇ ଭଳିଆ କଟନୀ ଛଟନୀ କରାହେଇଛେ। ଚାଷୀ ଭାଇମାନଙ୍କର ଧାନ ବସ୍ତା ଫେରସ୍ତ ନାଇଁ ହେବାର୍, ବହୁତ ଶୋଷଣ ହଉଛେ ଚାଷୀ ଭାଇମାନକେ। ସରକାର ଇଆଡ଼େ ଗୋଟେ କଥା କହୁଛନ୍ ଆଉ ମଣ୍ଡିକେ ଆସିଲେ ବେଲେ ଅନ୍ୟ କଥା ଦେଖାଯାଉଛେ। ତ ଆମେ ଦାବି କରୁଛୁଁ ଯେ ପ୍ରକୃତରେ ଯଦି ଇ ସରକାର ସ୍ୱଚ୍ଛ ଏ ଏବଂ ନୂଆପଡ଼ା ଜିଲ୍ଲା ପ୍ରଶାସନ ସ୍ୱଚ୍ଛ ଏ, ଚାଷୀ ଭାଇମାନଙ୍କର ଯଦି କିଛି ଭଲ୍ ଚିନ୍ତା କରୁଛନ୍ ସେମାନେ, ତାହେଲେ ତୁରନ୍ତ ଏଇ କଟନୀ ଛଟନୀକେ ବନ୍ଦ କରାଯାଉ। ଚାଷୀମାନଙ୍କର ଯେନ୍ ବସ୍ତା ମିଲର୍ସ ମାନେ ନେଉଛନ୍, ସେଟା ଫେରସ୍ତ କରନ୍, ନଚେତ୍ ସେ ପ୍ରାଇସ୍ ବସ୍ତାର ପ୍ରାଇସ୍ ଦିଅନ୍ ଏବଂ ଚାଷୀମାନଙ୍କର ପାଇଁ ମଣ୍ଡିରେ ସୁବ୍ୟବସ୍ଥା କରନ୍। ନଚେତ୍ ଆଗାମୀ ଦିନରେ ଆମେ ଦଳିତ ଅଧିକାର ମଞ୍ଚ ତରଫରୁ ଆନ୍ଦୋଳନ କରବାର୍ ଲାଗି, ଚାଷୀମାନକେ ନେଇକରି ଗୋଟେ ବଡ଼ ଭାରି ଆନ୍ଦୋଳନ କରବାର୍ ଲାଗି ଆମେ ପ୍ରସ୍ତୁତ ହେମୁ।
ଆକ୍ଚୁଆଲି ଆଜ୍ଞା, ଯେନ୍ଟା ମଣ୍ଡିରେ ମୁଇଁ ଧାନ ଦେଇଛେଁ, ମୋରଟା 6 କିଲୋ କଟିଂ ହେଲା। କଟିଂ ହେଲା ପରେ ଯେନ୍ ମିଲର୍ସ ଆସିଥିଲେ, ମୁଇଁ ତାଙ୍କେ କହିଲି ଯେ ଆଜ୍ଞା, ମୋର୍ 5 କିଲୋ ବି କଟିଂ କର, ରିକ୍ୱେଷ୍ଟ ବି କଲି। ସେ କହିଲେ ଯେ ତମର ଧାନ ପୋଲ୍ ବାହାରିছে, ଯେ ଗୋଟେ କାମ କରନ୍, ଯଦି ଏ କୌଣସି ଏରିଆନେ ଯଦି ଥ୍ରେସର୍ ଏକା ଚାଲିଛେ, ଥ୍ରେସର୍ ଛଡ଼ା ଅଲଗା ଜିନିଷ୍ ନେ କିଛି ଧାନ ନି କରାହେବା। ଯେନ୍ଟା ଥ୍ରେସର୍ ନେ ବାଜେ, ସେଟା ତ ଆମେ ଦେମୁ ନା ଧାନ ମଣ୍ଡିରେ। ସେ କୁଲା ଆନିକରି ଯଦି ଫୋନ୍ ବେଲେ ତ ଗୁଟା ଦେ ପୋଲ୍ ବାହାରବା, ସେଟା ବାହାରଲା। ତାପରେ ସେ କହିଲେ ଏତ୍କି ପୋଲ୍ ବାହାରଲା, ଠିକ୍ ଅଛି ଆଜ୍ଞା, କଟିଂ କର 6 କିଲୋ। ତଥାପି ମୋର୍ ଆଇସ୍ କେନ ନେଇ ନେଲା।
ଆପଣକେ କିଏ କାଟଲା ଏଇଟା ଆକ୍ଚୁଆଲି? ମିଲର୍ସ କାଟୁଛେ?
ମିଲର୍ସ କାଟୁଛନ୍।
ମିଲର କାଟୁଛି, ବାକି ନାଇଁ।
ସରକାରର ନିୟମ ଅଛି ଯେ ନିକେ ସୋସାଇଟି ଧାନ କିଣବା ବୋଲି, କାଣା ମିଲର୍ସ କିଣୁଛେ କେନ୍ତା?
ମିଲର୍ସ ନଉଛନ୍ ଆଜ୍ଞା। ମିଲର୍ସ ନିଜେ ଆସିଥିଲେ ଚେକ୍ କରବାର୍ ଧାନ, ସେମାନେ 6 କିଲୋ ମୋର୍ କାଟଲେ। ତାପରେ ଯେନ୍ ମୋର୍ ଆଇ ନେବା କଥା ଆଇସ୍କେନ୍ ନି ନେଲା ପରେ ମୁଇଁ ରମଣୀ ଆଜ୍ଞା ସାଙ୍ଗେ କଣ୍ଟାକ୍ଟ କଲି ଯେ ସେମାନେ କହିଲେ ଯେ କରିଦେମୁ। ତାକର୍ ଯେନ୍ ଷ୍ଟାଫ୍ ଥିଲେ ଭୀଷ୍ମରାଜ ମେହେର ବୋଲିକରି ପିଲା, ସେମାନେ କହୁଛନ୍ ଯେ ମୋର୍ ଘର କାମ ଯଦି ନି କରିଦେବ ବୋଇଲେ ମୁଇଁ ନି କରିଦେ ତମର୍ କାମ। ରମଣୀ ହାତେ ବି କିଛି ନି ନା ବୋଲୁଛନ୍ ସେମାନେ। ବୋଇଲେ ମୁଇଁ ଆଗ୍କେ କାଣା କରବି କହନ୍।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।